Hey guys, welcome back again, Simple Life Vlog. ବର୍ତ୍ତମାନ ଆମେ ଚିଲିକାର ସୌନ୍ଦର୍ଯ୍ୟକୁ ଆପଣମାନେ ଖରାଦିନେ ଉପଭୋଗ କରିଥିଲେ, ବର୍ଷା ଦିନେ ଚିଲିକାକୁ ଉପଭୋଗ କରିବା ପାଇଁ ଆମେ ବର୍ତ୍ତମାନ ଦୁଇ ସାଙ୍ଗ ବାହାରି ପଡ଼ିଛୁ। ଆଉ ଆମେ ଚିଲିକାର ଯାଉଛୁ। ଚିଲିକା ବହୁତ ବଢ଼ିଆ ମସ୍ତ ଦେଖାଯାଉଛି। ଦେଖନ୍ତୁ, ସନ୍ଧ୍ୟାବେଳ ସମୟଟା। ପକ୍ଷୀମାନଙ୍କର ଦେଖନ୍ତୁ, ପ୍ରକୃତିର ମଜା ଗୋଟେ ଅଲଗା ପ୍ରକାର। ଗାଁକୁ ଉପଭୋଗ କରିବା ସେଇଟା ହେଉଛି କଥା। ଆମକୁ ଭଲ ଲାଗେ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ, ମନଟା ଖୁସି ଆନନ୍ଦ ସେଇ ସମୟରେ ଲାଗେ। କିଛି ସମସ୍ୟା ଦୁଃଖ ଥିଲେ, କିଛି କ୍ଳାନ୍ତରୁ ମୁକ୍ତି ମିଳେ, ମନ ହାଲକା ଲାଗେ। ତେଣୁ ଆମେ କହୁ ଯେ ପ୍ରକୃତିର ଦୃଶ୍ୟ ବହୁତ ସୁନ୍ଦର। ତାରି ଭିତରେ ଦେଖନ୍ତୁ, ଚିଲିକା ଭିତରେ କେତେ ଜାଲ ରହିଛି ଦେଖନ୍ତୁ, ଚିଙ୍ଗୁଡ଼ି ଜାଲ, ଫେରି ଜାଲ, ଯେଉଁ ଚିଲିକାରେ ମାଛ ଅଭାବ, ଚିଲିକାରେ ଯେତେ ମାଛ ଧରିଲେ ଚିଲିକାରେ ସରିବ। ଲୋକଙ୍କର ଜୀବିକା, ଲୋକଙ୍କର ପୋଷଣ, ଲୋକଙ୍କର ଚଳିବା ଚିଲିକା ଉପରେ ହିଁ ନିର୍ଭର କରେ। ଦେଖନ୍ତୁ, ଶହ ଶହ ଜାଲ ଦେଖନ୍ତୁ, ପ୍ରତି କ୍ଷେତ୍ରରେ ଦେଖନ୍ତୁ, ଗାଁ ପାଖରେ କେତେ ଜାଲ ବସିଛି। ସେଇଠୁ ନେଇକି ଆମ ଏଇ ସମୁଦ୍ର ସାଇଡ଼୍ରେ ଲୋକମାନେ ଚିଲିକା ଉପରେ ନିର୍ଭର କରନ୍ତି। ତାଙ୍କର ଜୀବନ ଜୀବିକା, ପୋଷଣ, ମନ୍ତବ୍ୟ ସବୁ ଅଲଗା ଅଲଗା। ଚିଲିକାର ସୌନ୍ଦର୍ଯ୍ୟ, ଚିଲିକାର ମଜା ଦେଖୁଛନ୍ତି ଆପଣ। ଚିଲିକାରେ ଆପଣମାନେ କେବେ ଆସି ଚିଲିକାରେ ରୋଷେଇ କରିବେ, ଗୋଟେ ନିଆରା ମଜା। ଯାହା ସବୁ କୁଡ଼ିଆ ଘର କରିକି ଅଛନ୍ତି। ରାଧାନାଥ ରାୟଙ୍କ ବିଷୟରେ ଯେତେ ଲେଖିଥିଲେ ବି ଚିଲିକାକୁ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ବି ନିଆରା ସୁନ୍ଦର। ଆମର ଏଇ ଘରକୁ ଏଇ ହେଉଛି ଗ୍ରାମ। ସାଇଡ଼ରେ ସାତପଡ଼ା ଯାଏ, କାଳିଜାଇ ଯାଏ, ବିଷ୍ଣୁପୁର ଯାଏ, ତ ସବୁ କ୍ଷେତ୍ରକୁ ଯିବା ପାଇଁ ଏଇଠୁ ତାର ହେଉଛି ରାସ୍ତା। ଦେଖନ୍ତୁ, ଚିଲିକା କେତେ ଜାଲ। ଜାଲ ମରାମତି କାମ ଚାଲିଛି, ଦେଖିପାରୁଥିବେ। ସୁନ୍ଦର ତୃପ୍ତିର ଅବସାଦ। ଏ ହେଉଛି ଡଙ୍ଗା ବୋଟ୍। ଜାଲ, ଶହ ଶହ ଜାଲ ଏଠି ରଖାଯାଇଛି। ଦେଖନ୍ତୁ, ଆମ ସାଙ୍ଗ ପିଲା ମୋଟୁ, ତାର ମୋର ଆସିଛୁ ସାଙ୍ଗ ହେଇକି ଚିଲିକାକୁ ଟିକେ ବୁଲି ଆସିବା। ବସିଥିଲୁ ଗାଁରେ, ଟିକେ ମନ ହେଲା ଚିଲିକାକୁ ଟିକେ ବୁଲି ଆସିବା, ଦେଖିବା। ଡଙ୍ଗା ଦେଖନ୍ତୁ କେତେ ଅଛି। ଏଇଠି ଆସିକି ସବୁ ଡଙ୍ଗା ଲାଗେ। ଏଇଠୁ ସବୁ ଆମର ସୋନପୁର ଯାଏ, ସାତପଡ଼ା ଯାଏ, କାଳିଜାଇ ସବୁ ଆଡ଼ିକି ଯାଏ। ଏଠୁ ପିକନିକ୍ ବନାନ୍ତି ଶୀତଦିନ ସମୟରେ, ତ ବହୁତ ବଢ଼ିଆ ମଜା ଲାଗେ। ଆମ ଗାଁ ପାଖରେ, ଆଉ ବେଶୀ ବାଟ ଯିବାକୁ ପଡ଼େନି ସାତପଡ଼ା। ତେଣୁ ଏଇଠି ଆମର ସବୁ ସାଙ୍ଗମାନେ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କଲେ ଆମେ ନେଇକି ଯାଉ। ତ ବେଶୀ ଇଣ୍ଟରେଷ୍ଟିଂ ଲାଗେ ପକ୍ଷୀମାନେ ଦେଖିବା ପାଇଁ। ତ ଚିଲିକା ବହୁତ ସବୁ ଶବ୍ଦ ହେଉଛି ଦେଖନ୍ତୁ, ଚିଲିକାରେ ଗୋଟେ ପାଣି ଲହଡ଼ା ମାରୁଛି। ସେପଟକୁ ଯିବା ଟିକେ। ପାହାଡ଼ ଚିଲିକା ଦେଖନ୍ତୁ, ପାଖରେ ପାହାଡ଼ ଦୃଶ୍ୟମାନ ସହିତ ପକ୍ଷୀମାନେ ମଧ୍ୟ। ପାହାଡ଼ ଦେଖାଯାଉଛି। ଦେଖନ୍ତୁ ଚିଲିକା ସୁନ୍ଦର ତୃପ୍ତିର ଅବସାଦ। ଇଏ ହେଉଛି ପ୍ରକୃତିର, ଦେଖନ୍ତୁ ପ୍ରକୃତି ଆମକୁ ଦେଇଛି, ତାକୁ ଆମେ ସୁନ୍ଦରତାର ସହିତ ଯତ୍ନର ସହିତ ରଖିଲେ ଆହୁରି ସୁନ୍ଦର ଲାଗେ। ତେଣୁ ଏଇଠି ଚିଲିକା ନିର୍ଭର କରୁଥିବା ଲୋକମାନେ ଦେଖନ୍ତୁ ଜୀବନଶୈଳୀ ଅତି ରୋମାଞ୍ଚକରମୟ ତାଙ୍କର ଜୀବନ। ଝଡ଼ ତୋଫାନ ବର୍ଷାକୁ ଖାତିରି ନ କରିକି ଏଇଠି ସେ ଦେଖନ୍ତୁ ଏଇଭଳିଆ ପାଲ ଜାଗାରେ ସେ ଅତିବାହିତ ଜୀବନ କରନ୍ତି। ଚିଲିକାକୁ ଦେଖିପାରୁଥିବେ, ପାହାଡ଼ ଦେଖନ୍ତୁ, ପାହାଡ଼ ପୁରା ଦୃଶ୍ୟମାନ ହେଉଛି। ଆହୁରି ବର୍ଷା ରହିଲେ, ଆକାଶ କ୍ଲିନ୍ ରହିଲେ, ପୁରା ପରିଷ୍କାର ସ୍ୱଚ୍ଛ ଭାବରେ ଦେଖାଗଲେ ପାହାଡ଼ କ୍ଲିଅର ଭାବରେ ଦେଖାଯାଏ।
ସବୁ ଅଛି।
ଦେଖନ୍ତୁ ଗଞ୍ଜା କେମିତି ଭାବରେ ପାଳନ ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ପୁରା ପାଖରେ ବସିଛି, ଆହୁରି ସୁନ୍ଦର।
ବ୍ଲକ୍ କରୁଛ, ଅପଲୋଡ କରିବେ।
ଅପଲୋଡ଼ ତ ହବ ନା।
ଗାମୁଛା ପିନ୍ଧିଛୁ।
ଗାମୁଛା ଉପରେ ଖାଲି ବଡି ଦେଖିଆ ଅଛି, ଗାମୁଛା ଦେଖିଆ ହବ କଣ? ତେଣୁ ୟା ନାଁ କଣ ଖାଇଛି? ନାଁ ରଖାଇ ନାଇଁ। କଥା ମାନୁଛି କଣ? ନାଇଁ, କଥା ମାନୁନି। ନାଇଁ, ଗୋଟେ ଖୁସିରେ ରଖାଯାଇଛି ଗଞ୍ଜାକୁ। ଆହୁରି କେତେ ଗଞ୍ଜା ଅଛନ୍ତି ନା ଗୋଟିଏ? ଗୋଟିଏ ନାଇଁ।
ପିଲା ସାର୍ ଅଛି ଦେଖୁନାହାନ୍ତି ସେପଟେ।
ଛୋଟ ଛୋଟ।
ଲାଇନ୍ ବିଲ୍ ଦିଆ ହବନି? ବିଲ୍ ଆସୁନଥିଲା ପରା।
ଗୋଟେ ସେଟା ଦେଖିଲେ, ଗଞ୍ଜା ଦେଖିଲେ, ଆଉ ଏକ ନୂଆ ଏକ କୁକୁଡ଼ା ଚାଷ କରୁଛନ୍ତି। ତ ଦେଖିବା ସେ କେମିତିକା ତ କୁକୁଡ଼ା ଚାଷଟା ସେଟା କେଉଁ ଭଳିଆ ଟର୍କି ବୋଲି କ'ଣ କହନ୍ତି, ମୁଁ ସେଟାକୁ ଜାଣିନି। ମୟୂର କୁକୁଡ଼ା ବୋଲି କ'ଣ କହନ୍ତି, ମୟୂର କୁକୁଡ଼ା। ସେ ମୟୂର କୁକୁଡ଼ା ଦେଖିବା ଚାଲନ୍ତୁ। ଆମର ଏ ଗାଁ ପାଖରେ ସେ ଭାଇ ଆମର ଚାଷ କରୁଛନ୍ତି। ଦେଖନ୍ତୁ ମୟୂର କୁକୁଡ଼ା ଭଳିଆ ଦେଖନ୍ତୁ, ଦେଖନ୍ତୁ ଇଏ କୁକୁଡ଼ା ମୟୂର କୁକୁଡ଼ା ଭଳିଆ। ଏ କେଉଁ ସାଇଜର କୁକୁଡ଼ା ଟିକେ ଦେଖନ୍ତୁ, ଅତି ରୋମାଞ୍ଚକର ଦୃଶ୍ୟ। ଏଭଳିଆ କୁକୁଡ଼ା କେବେ ଦେଖିଛନ୍ତି? ତ ଆମ ଏ ଗାଁ ପାଖରେ ଏଇ ଭାଇ ଜଣେ ଆକୁ ଚାଷ କରୁଛନ୍ତି। ଦେଖନ୍ତୁ ତାଙ୍କର କେମିତି ପୁଚ୍ଛ କାଢ଼ିକି ବୁଲୁଛି, ଦେଖନ୍ତୁ ଏ କୁକୁଡ଼ା କେମିତି। ଇଏ ସବୁ କୁକୁଡ଼ା, କିନ୍ତୁ ଆକୁ କହନ୍ତି ମୟୂର କୁକୁଡ଼ା ବୋଲି କହନ୍ତି। ମୟୂର ଭଳିଆ ଦେଖିବାକୁ, ମୟୂର ଯେମିତି ସବୁ ପୁଚ୍ଛ କରେ, ଇଏ ସେଇଭଳିଆ ଦେଖିପାରୁଥିବେ। ଦେଖନ୍ତୁ ତାଙ୍କର ଯୋଉଠି ରଖିଛନ୍ତି କୁକୁଡ଼ା, ତ ତା ଭିତରକୁ ଯିବା, ଟିକେ ଭିତରକୁ ଯିବା, ଦେଖିବା। ତ କୁକୁଡ଼ା ଏଇଟାକୁ କ'ଣ, ଏଇଟା କୋଉ କୁକୁଡ଼ା ବୋଲି କହନ୍ତି ଆକୁ?
ଏଇଟା ଟର୍କି।
ଟର୍କି।
ହଁ, ଟର୍କି।
ତ ଟର୍କି ଏଇଟାକୁ କୋଉଠୁ ଆପଣ ଏଇଟାକୁ ପାଇଲେ ଏଇଟାକୁ?
ଏଟାକୁ ମହାରାଷ୍ଟ୍ରରୁ ମଗେଇଥିଲୁ।
ମହାରାଷ୍ଟ୍ରରୁ?
ମହାରାଷ୍ଟ୍ରରୁ।
ତ କେମିତି କ'ଣ ଯୋଗାଯୋଗ କେମିତି ହେଇଥିଲା କେମିତି?
ଯୋଗାଯୋଗ କେମିତି ଆଜି ସେ ଜଣେ କଷ୍ଟମର, ବୁଝିଲେ ଟି?
ହଁ।
ସିଏ ତାଙ୍କ ସହିତ ଯୋଗାଯୋଗ ଆମେ ଫୋନ୍ ଦ୍ୱାରା ଯୋଗାଯୋଗ ହେଇକିରି ଏ ସବୁ ଛୁଆ ସବୁ 10-12 ଦିନ ଲେଖା ହେଇଥିଲା, ଏଡ଼ିକି ଏଡ଼ିକି ଛୁଆ। ସେ ଗୋଟାକୁ 450 ଟଙ୍କା ଲେଖା ତାଙ୍କ ପାଖକୁ ପଇସା ପଠା ହେଲା। ସିଏ ସେଠୁ ପଠେଇଲେ କେଉଁଠି? ଭୁବନେଶ୍ୱରକୁ, ଜାଣିକି ଟ୍ରେନ୍ ମାଧ୍ୟମରେ ସେ ପଠେଇଲେ ଭୁବନେଶ୍ୱରକୁ। ଆମେ ଭୁବନେଶ୍ୱରଠୁ ଆଣିଲୁ।
ଭୁବନେଶ୍ୱରଠୁ ଆଣିଲେ?
ଭୁବନେଶ୍ୱରଠୁ ଆଣିଲା ପରେ ତାକୁ ଆମେ ପାଳିକିରି ଟିକେ ବଡ଼ କରୁଛୁ, ଖାଇବା ପିଇବା ଦେଇକି ସବୁ। ଆଉ
ତ ଇଏ ୟା ନା ଟର୍କି ବୋଲି ଆଉ କହୁଛନ୍ତି ନାଇଁ?
ହଁ।
ଆମ ସାଧାରଣ କୁକୁଡ଼ା ଆମେ ଦେଖୁଛୁ ଏମିତି ଗଞ୍ଜା ଯୋଉ ଛୋଟ ଛୋଟ ହଉଛନ୍ତି, ଇଏ ତାଠାରୁ ଏତେ ବଡ଼ ନାଇଁ?
ଏତେ ବଡ଼ ଇଏ, ପୁରା 10 କିଲୋ ସବୁ। ଜଣେ ୱାଟି ଅଫିସର ଜଣେ ଆସିଥିଲେ। ଗଲା ବର୍ଷ ରଜ ସମୟରେ ଆମ ପାଖରେ ସବୁ ବିକ୍ରି ହେଇକିରି, ଆଗେ ଗୋଟେ ଥର ଆଣିଥିଲୁ, ସବୁ ବିକ୍ରି ହେଇଯାଇଥିଲେ, ଆଉ ଗୋଟିଏ ପିସ୍ ଥିଲା ସେ ଗଞ୍ଜାଟା। ସିଏ ମୋତେ କହିଲେ, ମୁଁ 3200 ଦେଉଛି, ମୋତେ ଏଇଟା ଦେଇଦିଅ। ମୁଁ କହିଲି, ଆଜ୍ଞା, ଏଇଟା ଓଜନ ଜିନିଷ, ଆମେ ଏତେ ଖାଇବା ପିଇବାକୁ ଦେଇକିରି ବଢ଼େଇକି, ପଇସା ଖର୍ଚ୍ଚ କରି ଖାଇବାକୁ ଦେଇକିରି ରଖିଛୁ, ଆଣିଥିଲୁ 10 ପିସ୍, ସବୁ ବିକ୍ରି କରିକି ସେ ଗୋଟିଏ ରହିଗଲା ଜାଣିକି ସେ ଗୋଟାକ। ଆଉ ମୁଁ କହିଲି, ଆଜ୍ଞା, ଓଜନ କରିଦେବା। ଆଉ ଓଜନ କରିଦେଇକିରି ଯେଉଁ 450 ଲେଖା ଆମେ କହୁଛୁ, ତା ଦେହରୁ କ'ଣ 100 200 କାଟିଦେବେ, କାଟିଦେବେ ଆପଣ, ଟୋଟାଲ୍ କରି ଓଜନ କରିଦେବା, ନେବେ। କହିଲା, ହଉ, ମୁଁ ପଠେଇବି, ପଠେଇଲେ ତମେ ଦେବ। କ'ଣ ସିଏ ଦୁଇଟା ତିନିଟା ଗଞ୍ଜା ଏଠୁ କିଣିକିରି ନେଇକିରି ଗଲେ ଜାଣିକି, ଆଉ ସିଆଡ଼ୁ ଦୁଇ ତିନିଟା ଆଣିଥିଲେ, ସେଇଆକୁ ନେଇକି ଖାଇବା ପିଇବା ତାଙ୍କର ସେ ଫିଷ୍ଟ ଫାଷ୍ଟ କଲେ। ତାପରେ ଇଏ କୁକୁଡ଼ା ଗୋଟେ ଲୋକ ପଠେଇକିରି ନେଲେ, ଓଜନ ହେଲା, ଓଜନ ହେଇକିରି ସେଇଟା ହେଲା 9 କିଲୋ 400 ନା 9 କେତେ ଜାଣିକି, ତାଙ୍କୁ ସେଇ ଅନୁସାରେ ପଇସା ଦେଲେ। ଆଉ କ'ଣ 450, ମୁଁ ତାଙ୍କୁ 100 200 କାଟିଦେଲି ଆଉ।
କାଟିଦେଲ ଯେ। ଏମାନେ କ'ଣ ଖାଉଛନ୍ତି? ଏମାନେ କ'ଣ?
ସେମାନେ ଖାଉଛନ୍ତି ଏଇଟା ଚରା ବୁଲା କଲେ ଘାସ ଫାସ ଟିକେ ଖାଉଛନ୍ତି।
ଘାସ ଫାସ ଖାଉଛନ୍ତି?
ଚରା, ଘାସ ଏଗୁଡ଼ା ସବୁ ଖାଇବେ, ତା ବାଦେ ଭାତ ଖାଉଛନ୍ତି।
ଭାତ ଖାଉଛନ୍ତି।
ଜାଗା କମ ହେଇଯାଉଛି।
ହଁ, ଜାଗା କମ ହେଇଛି। ଏରା ବିକ୍ରି ହେବେ ତ ଆଉ କ'ଣ, ଆମେ ଆଉ କ'ଣ କରିବୁ, ଏ ଧନ୍ଦା ଭାଙ୍ଗିଦେବୁ।
ନାଇଁ, ଭାଙ୍ଗିବାର କିଛି କଥା ନାହିଁ। ତେଣୁ ଯଦି ଜାଗା ଟିକେ ଭଲ ହୁଅନ୍ତା, ଆଙ୍କୁ ପରିଷ୍କାର।
ଇଏ କ'ଣ, ଇଏ କୁକୁଡ଼ା କ'ଣ ଅଣ୍ଡା ଦେବେ ଦଉଛନ୍ତି କ'ଣ?
ଅଣ୍ଡା ଦେବେ, ଟାଇମ୍ ହେଇଗଲାଣି।
ଟାଇମ୍ ଅଣ୍ଡା ଦେବେ?
ହଁ, ଅଣ୍ଡା ଦେବା ଟାଇମ୍ ହେଇଗଲାଣି।
ମାଇ ଅଛନ୍ତି, ଅଣ୍ଡିରା ଅଛନ୍ତି, ସବୁ ପ୍ରକାର ଅଛନ୍ତି ନାଇଁ?
ହଁ।
ସେଇଟା ଅଣ୍ଡିରା ଆସିଛି।
ତେଣୁ ୟାଙ୍କ ନାଁ ହେଉଛି ଟର୍କି।
ହଁ।
ଦେଖିବା ତ ଟର୍କି ଦେଖନ୍ତୁ, ଇଏ ମୟୂର ଭଳିଆ ଦେଖାଯାଉଛନ୍ତି ଦେଖନ୍ତୁ।
କେତେଟା ଆସିଛନ୍ତି?
ଗଞ୍ଜା 5 6 7ଟା ଖଣ୍ଡେ ଗଞ୍ଜା ଅଛନ୍ତି।
ମୟୂର। ମୟୂର ଭଳିଆ ଦେଖନ୍ତୁ କେମିତି କରିଛନ୍ତି।
9ଟା ଖଣ୍ଡେ ଅଛନ୍ତି, 16ଟା, 16 ପିସ୍ ଅଛି। ଗୋଟେ ପିସ୍, 17 ପିସ୍ ଥିଲା, ଗୋଟେ ପିସ୍ ମରିଗଲା ଆଉ କଣ।
କେଡ଼େଟାରେ ମଲା?
ମଲା କିଲେ ଦାନ୍ତ ଭଳିଆ ଇଏ।
ଇଏ ତାହେଲେ ଅନଲାଇନ୍ ଥ୍ରୋରେ ସବୁ ଇଏ
ହଁ।
ଏଇ ଯୋଉ ଆଙ୍କର ଏଇ ଯୋଉ ଇଏଟା ମାଂସଟା ସାଧାରଣ କୁକୁଡ଼ା ଭଳିଆ ସିଝିବ ନା ଅଧିକ ସିଝିବ?
ମଗିଆ ହେଇଛି ନାଇଁ?
ୟାର ଯୋଉ କୁକୁଡ଼ା, ଏ କୁକୁଡ଼ା ସିଝିବା କିଛି ନାହିଁ, ଯୋଉ ନରମ ମାଂସ, ମାଂସ ନରମ। ଛୁଆରୁ ଖାଇଲେ ସିଏ ଟିକେ ଅତି ନରମ, ଆଉ ଟିକେ ବଡ଼ ହେଇଗଲେ, ପାତଳା ହେଇଗଲେ, ସେ ଟିକେ ଆସିଗଲା ଲାଇନ୍ ଆଉ କ'ଣ।
ନାଇଁ, ୟାର ମଟନ ଯେମିତିଆ ଘଣ୍ଟାଟା ପରେ ସିଝିବ, ୟାର କେତେ ସମୟ ପରେ ସିଝିବ? ଇଏ କେତେ ସମୟ ସିଝିବ ଇଏ?
ସିଝିବ।
ନର୍ମାଲ କୁକୁଡ଼ା ଦେଶୀ କୁକୁଡ଼ା ଭଳିଆ ସିଝିବ ନା ଆଉ ଟିକେ ଅଧିକ ଟାଇମ୍ ଲାଗିବ?
ଦେଶୀ କୁକୁଡ଼ା ଟିକେ ଅଳ୍ପ ଅଧିକ ଆଉ କ'ଣ, ଅଳ୍ପ ଟିକେ ଆଉ।
ହଉ ସାର୍, କୋଉଦିନ ଗୋଟେ ଇଏ ରଖିକି ଗୋଟେ ଉଠିବା ଆଉ।
ଦେଖନ୍ତୁ କୁକୁଡ଼ା କେମିତି ସୁନ୍ଦର ଲାଗୁଛି।
ଯାଉ ଇଏ ସରୁ ସେ ଯୋଉଟା ଫମ୍ପା ସାବନଟା ଯାଉଛି, ସେ ସରିଲା ପରେ ଗୋଟେ ଉଠିକି ନବା ଆଉ।
ହଁ, ଦେଖୁ ହରିଦାସ ବାଲା 6ଟା ଏକାଥର ନେଇଗଲେ ହରିଦାସ ବାଲା।
ହରିଦାସ ବାଲା?
ଆମର ଖେତାଣ୍ଡିର ଆମର ସରପଞ୍ଚ ବାବୁଙ୍କ ପୁଅ ଯୋଉ।
ହଁ, ବଟ।
ସିଏ ଦିଟା, ସେ ଦିଟା ନେଇଯାଇଥିଲେ। ଘର ଭିତରେ ଅଛି, ଘର ଭିତରେ।
ରାତି ହେଲେ ଘର ଭିତରେ ରଖା ହଉଛି, ଏଇ ଘର ଭିତରେ ନାଇଁ?
ଖାଦ୍ୟ ଖାଇବେ, ଖାଦ୍ୟ ଖାଇକି ଘରେ ରଖିବେ।
ଦେଖନ୍ତୁ, ଏଇ ଘର ରଖା ହେଇଛି କୁଡ଼ିଆ ଭଳିଆ। ଦେଖନ୍ତୁ, ଏଇଠି ଦିନ ବେଳେ ଏଇଠି ରହୁଛନ୍ତି, ତାକୁ ବାହାରକୁ ଛାଡ଼ିବାକୁ ଯେହେତୁ ବଡ଼ ହେଇଗଲେଣି।
ସେ ବାହାରେ ବୁଲୁଥିଲେ ନା ଚରୁଥିଲେ।
ପକ୍ଷୀ ପଡୁଛି, ପକ୍ଷୀ ଖାଇ ଦଉଛନ୍ତି।
ତେଣୁ ତାର ଭିତରେ, ଘର ଭିତରେ, ୟାରି ଭିତରେ ରଖାହଉଛି।
ଯେତେ ଖାଇବେ ସିନା ବଡ଼ ସେତେ ଇଏ ହେବ।
ଦେଖନ୍ତୁ, ୟାରି ଭିତରେ ସେ ରହୁଛନ୍ତି ସବୁ ଯାକ।
ଫୁଟି ଖାଉନାହାନ୍ତି। ଭୋକ ବି ଏଇନା।
ଦେଖନ୍ତୁ, ଦେଖନ୍ତୁ।
ଖାଦ୍ୟ ଭାତ, ଭାତ ଖାଇବେ, ଭାତ।
ଆଉ ଟିକେ ଦେଲୁ, ଆଉ ଟିକେ ଦେଲୁ, ଆଉ ଟିକେ।
ଜାଣିପାରିବେନି କଥା ଦେଲେ କଣ?
ଏ ବ୍ୟବସାୟଟା କରିବେ ନା ନାଇଁ, ୟାକୁ ବନ୍ଦ କରିବେ ନା ନାଇଁ କ'ଣ?
ଏକୁ କ'ଣ, ଆମର ଲୋକ ତ ସବୁ ସଟଜ ଚିଲିକା ବାଡ଼ି ଲୋକ। ଆଉ ୟାକୁ ଖାଲି ଗୋଟେ ଖୁସି ବାସିରେ ରଖିଦେଲୁ, ୟାକୁ ବି ରଖିଛୁ। ଯଦି କିଏ ଚାହିଁବେ ୟାଙ୍କ ପାଇଁ ବି ଆମେ କରେଇଦେବୁ, କିଛି ଅସୁବିଧା ନାହିଁ। ଗୋଟେ ଜାଗାରେ ଗୋଟେ ଲୋକର ଆମେ ମାନେ ପଇସା ଦେଇଥିଲୁ, ସେ ଏଇ ଭୁବନେଶ୍ୱର ଲୋକ, ସେ ମିଛରେ ଫଲ୍ସ କରିକି 5,000 ଟଙ୍କା ଆକାଉଣ୍ଟକୁ ଛାଡ଼ିଦେଲୁ, ସେ ପଇସା ମିଳିଲାନି, ସେ ଲୋକ ଆଉ ଫୋନ୍ ଉଠେଇଲାନି। ଆଉ କ'ଣ ଏଇଭଳି ପୋଜିସନରେ ଆମେ ରହିଲୁ। ତାପରେ ଯାଇ ମହାରାଷ୍ଟ୍ର ଲୋକ ସେଠି ଫୋନ୍ ଫାନ୍ କରିବାରୁ ସେ ସେଇଠୁ ମାଲ ପଠେଇଲେ।
ମାନେ ଏଇଭଳି ଲୋକ ବି ଏମିତି ଅଛନ୍ତି ନା କଣ?
ନାଇଁ, ଏଥିରେ ଫେକ୍ ବହୁତ ରହୁଛି।
ରଜ ସମୟରେ କେମିତି ଏହାର ବେପାର ହଉଥିଲା ନା ରଜ ସମୟରେ?
ନାଇଁ, ହେଇନଥିଲା।
ରଜ ଅଷ୍ଟ୍ରେଲିଆ ରଖିଥିଲେ।
ଇଏ ଅଷ୍ଟ୍ରେଲିଆ ରଖିଥିଲୁ।
ଅଷ୍ଟ୍ରେଲିଆ ସରିଗଲା ସବୁ।
ଅଷ୍ଟ୍ରେଲିଆଟା ତାକୁ ଆମେ ଭଲ ବିକ୍ରି ହେଲା। ଅଷ୍ଟ୍ରେଲିଆ ଭଲ ବିକ୍ରି ହେଲା। ତାକୁ ଏଇ ବର୍ଷା ସିଜିନ୍ ଦେଖି ଆମେ ଟିକେ ହଠାତ୍ ଏଇ ଖରା ଟାଇମ୍ରେ ରଖିଲୁନୁ।
ହଁ,
ସେ ସବୁ ଝାଡ଼ା ଫାଡ଼ା ହେଉଛନ୍ତି, ଅସୁବିଧା ହେଉଛି, ଜାଣିଲୁ କି? ତାକୁ ସେଥି ଯୋଗୁଁ ଆମେ ଏ ଖରା ଟାଇମ୍ରେ ରଖିଲୁନୁ।
କକ୍ସି ହେଇଯାଉଛି। ଝାଡ଼ା ଫାଡ଼ା ହେଲେ, କକ୍ସି ହେଲେ ରୋଗ ଲାଗିବ, କୁକୁଡ଼ା ରୋଗ।
କୁକୁଡ଼ା ଲାଗେ।
କୁକୁଡ଼ାର ବିଭିନ୍ନ ମାନେ ପାଦେ ପାଦରେ ରୋଗ ତାଙ୍କୁ।
ଯତ୍ନର ସହିତ ଟିକେ ରଖିବାକୁ ପଡ଼ିବ ନା କଣ?
ଫାର୍ମ କରିକି ଏତେ ଲସ୍ରେ ପଡ଼ୁଛି।
କିଲେ କିଲେ ହେଲେ ସେତେବେଳକୁ ଖାଲି ଫିଡ଼୍ସ ଆମେ ଦେଉଛୁ।
ହଁ, ଫିଡ୍
ଫିଡ଼୍ସ ଆଣିକିରି ଖାଦ୍ୟ ଦିଏ, ମାନେ ପ୍ରୋଟିନ୍ ଖାଦ୍ୟ ଦିଏ।
ଫିଡ୍ ବସ୍ତାକୁ ହେଉଛି 2700 ଟଙ୍କା, 2800 ଟଙ୍କା।
ସେ
ଫିଡ୍ସ ବସ୍ତାକୁ।
ଫିଡ୍ ବସ୍ତାକୁ ମାନେ ଗୋଟେ ବସ୍ତା ଇଏ ଯଦି ଖାଇବେ କେତେଟା?
ଆମେ
16 ପିସ୍ ପରା।
16 16 ପିସ୍।
16 ପିସ୍ ଖାଇବେ, ଇଏ ଖାଇବେ ଯଦି 10 ଦିନ ଶେଷ କରିଦେବେ।
ଆମେ 5 ପକେଟ 6 ପକେଟ ତାଙ୍କୁ ଦେଇଦେଉଛୁ ସମୟରେ ଖାଇବାକୁ। ଆଉ ଯେତେ ଖାଇଲେ ସେତେ ଆସିକି ହୃଷ୍ଟପୃଷ୍ଟ ହେଇକିରି ବଢ଼ି ବଢ଼ି ଯିବ।
5-6 ଦିନରେ ଶେଷ କରିଦେବେ ଗୋଟେ ବସ୍ତା ଇଏ
କିନ୍ତୁ ଆମେ ଦେଇପାରୁନୁ, ସେ ବୁଲିବାକୁ ଟିକେ ଛାଡ଼ୁଛୁ।
ଖାଦ୍ୟ ଦିଏ। ବାହାରେ ଚରିବେଟା, ତାପରେ ଇଏ ଚରିଲେ ତାଙ୍କ ଟେଷ୍ଟଟା ଭଲ ଆସିବ।
ହଁ ହଁ, ସବୁ
ହୁଁ, ଚରିଲେ ସେ ବାହାର ଜିନିଷଟା ଖାଇଲେ, ଖାଦ୍ୟଟା ଖାଇଲେ ନା।
ତାପରେ ଇଏ ଯୋଉ ଗାଣ୍ଡିଆ ଚିଙ୍ଗୁଡ଼ି ଆଉ ଖାଉନାହାନ୍ତି।
ଖାଉଛନ୍ତି, ଦଉଛୁ ନା ରଖୁଛୁ।
ହଁ,
ହାଣ୍ଡିଆ ଚିଙ୍ଗୁଡ଼ି ଖାଉଛନ୍ତି,
ଗାଣ୍ଡିଆ ଇଏ ଯୋଉ ଇଏ ଆମ କେରାଣ୍ଡି ଫେରାଣ୍ଡି ଯୋଉ ଅଛି।
କେରାଣ୍ଡି ତାକୁ ବି ଖାଉଛନ୍ତି, ତାକୁ ଦିଆହେଉଛି ତାକୁ।
ହଁ, ଖାଇଦେଲେ ହଁ ଦେଇ ଚାଲ
ଆମେ
ତାକୁ ଦିଆହଉ ତ
ଫୋପାଡ଼ିବ।
କ'ଣ ଯେତେ ଶୁଖୁଆ ହେଉଛି କେରାଣ୍ଡି ଶୁଖୁଆ, ତାକୁ ଆଉ କ'ଣ କାହାକୁ ବିକ୍ରି କରୁଛୁ?
ହଁ
ସବୁ ୟାକୁ ଦିଆହେଉଛି ଖାଇବାକୁ।
ହଁ, ଆଉ ସିଏ ବାହାରେ ଯୋଉ ଫୋପାଡ଼ନ୍ତି ଫୋଡ଼ି ଫୋଡ଼ି, ଏ ଯୋଉ ବର୍ଷା ଟାଇମ୍ ଯୋଉ ପୋଚା ହେଇଯାଉଛି, ତାକୁ ଦେଇଦେଲେ ସେ ଖାଇଦେବ।
ହଁ, ସେ ଖାଉଛନ୍ତି, ଗାଣ୍ଡିଆ ଚିଙ୍ଗୁଡ଼ି
ଛାଡ଼ିଦେବ ଯିଏ ବର୍ତ୍ତମାନ ଶୁଖେଇକି ତାକୁ ଛାଡ଼ିଦେବ, ସେ ବର୍ତ୍ତମାନ।
ଯେ ଇଏ ୟାର ଫାଇନାଲ
ସେ ଗାଣ୍ଡିଆ ଚିଙ୍ଗୁଡ଼ିଟା ବଡ଼ ସାଇଜ୍ ଦିଆହେଉଛି।
ହଁ ହଁ,
ତାକୁ ଚଲେଇ ଦେଲା ପୂର୍ବରୁ କଟଟା ବାହାରୁଛି, ଗୋଟେ ଗୋଟେ ଅଖା ମିଳୁଛି, ଗିନି ଅଖା ଭଳିଆ ମିଳୁଛି। ତାକୁ ରଖୁଛୁ, ଟାଇମ୍ ଅନୁସାରେ ଦେଉଛୁ ଖାଇବାକୁ।
ଯେ ୟାର କେତେ ଟଙ୍କା ଆସୁଛି? ଫାଇନାଲ ରେଟ୍ ଆସିବ କିଲୋ ଲେଖା ହିସାବରେ କେତେ ଲେଖା ବିକା ହଉଛି?
କିଲୋ ତ ଆମେ ବିକ୍ରି କରୁଛୁ
850 ଲେଖା।
ହଁ, 450 ଟଙ୍କା ବିକ୍ରି କରୁଛୁ।
ତେଣୁ ତାପରେ ଆମେ ସେଟାକୁ ଆସିଲା ଯିଏ ଯେଉଁମାନେ ଆଣିବାକୁ, ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ତ ଆମ ସହିତ ଯୋଗାଯୋଗ କରନ୍ତୁ। ତ ରେଟ୍ ରହୁଛି କିଲୋ ପିଛା 450। ତ ଏଠିକି ଆସିଲା କମ୍ ଅଛି।
ସ୍ପେସିଫିକାଲି ମୋ ପାଇଁ ଟିକେ କମ୍ ଅଛି।
ତ ଏଠିକି ଆସିଲା ପରେ ସେଟାକୁ ଦେଖିକି ଆମର ମଉସା ଦେଖିକି ଆମର ସେଟାକୁ କହିବେ ଆଉ କେତେ ରେଟ୍ରେ କେତେ ଦେଇପାରିବେ ବୋଲି। ଆଉ ତ ଯଦି ଚାହିଁବେ ଏଇ କୁକୁଡ଼ା ନେବା ପାଇଁ, ତ କଣ୍ଟାକ୍ଟ କଲେ ଆମେ ଆପଣଙ୍କ ପାଖରେ ନେଇକି ପହଞ୍ଚେଇ ପାରିବୁ। ତ ଏଇଠୁ ଆସିବି ନେଇପାରିବେ। ଆମକୁ ଏ ବିଷୟରେ ବହୁତ କିଛି କହିଲେ ଯେ ଆମେ ଏ କୁକୁଡ଼ା ବିଷୟରେ ତ ଜାଣିନଥିଲୁ, ଆମ ଗାଁ ପାଖରେ ଥାଇକି ବି ଆମେ ଜାଣିନଥିଲୁ। ତେଣୁ ଇଏ ମହାରାଷ୍ଟ୍ରରୁ ଆସିଛନ୍ତି କୁକୁଡ଼ା। ତ ଏମିତି ନୂଆ ନୂଆ ପ୍ରଜାତିର କୁକୁଡ଼ା ଚାଷବାସ କଲେ ତ ଗାଁ ଲୋକମାନେ କିଛି ନୂଆ ଜିନିଷ ଦେଖିବେ, ତାର କିଛି ୟାର ବି ଚାହିଦା ବି ବଢ଼ିବ। ଆଗରୁ ଆମେ ଅଷ୍ଟ୍ରେଲିଆ ଗଞ୍ଜା କୁକୁଡ଼ା ବ୍ୟବହାର କରୁଥିଲେ, ଏବେ ନୂଆ ନୂଆ କୁକୁଡ଼ା ଇଏ ଏବେ
ହଁ।
ଟର୍କି କୁକୁଡ଼ା, ମୟୂର କୁକୁଡ଼ା।
ଟର୍କି ମୟୂର କୁକୁଡ଼ା ଆସିଲାଣି। ତେଣୁ ସବୁ ପ୍ରକାର ଜିନିଷକୁ ଲୋକମାନଙ୍କର ଟିକେ ଆଗ୍ରହ। ତେଣୁ ସବୁବେଳେ ସେ ଗଞ୍ଜା କୁକୁଡ଼ା ସବୁବେଳେ ସେ ଖାଉଛନ୍ତି। ତେଣୁ ଆଉ ଟିକେ ନୂଆ ଭେରାଇଟିରେ ଆସିଲେ ନୂଆଟାକୁ ଟିକେ ଖାଇବା ଟିକେ। ହଉ, ଠିକ୍ ଅଛି, ତାହେଲେ ଏଇଠି ଆମର ବ୍ଲଗ୍ଟାକୁ ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ହଁ, ଚାଲ ସାରେ।
ଆଉ ଟିକେ ଗଲା।
ଖିଆ ଟାଇମ୍ ହେଲାଣି ତ ସେ ଖୋଜୁଛି।
ହଁ।
ହଁ, ଏଇଟା ଗଞ୍ଜାଟା ସେଇଟା ନାଇଁ,
ହଁ,
ସେଠି ଗୋଟେ,
ସେ ଚାରି ପାଞ୍ଚଟା ଅଛନ୍ତି।
ଗଞ୍ଜା ହେବେନି।
ସେଠି ଗୋଟେ କଳାଟା ବାହାରିଲା।
ହଁ।
ତାଙ୍କ ଟାଇମ୍ ମୌସୁମୀ ସେ ପବନ ବାଜିବ ତ ସେ ମାନେ ପ୍ରଜନନର ଟାଇମ୍ଟା ହେଉଛି ଏଇ ଟାଇମ୍, ଏଇ ମୌସୁମୀ। ସମସ୍ତେ ପ୍ରଜନନ ଏଇ ଟାଇମ୍ରେ କରନ୍ତି। ମାଛଠୁ ପକ୍ଷୀଠୁ ଆରମ୍ଭ କରିକି କୁକୁରକୁ ସମସ୍ତେ।
ହଁ।
ହ୍ୟାଲୋ, ଏ ବୋର। ହଁ, ଯାଉଛି।